ଏ ପ୍ରଶ୍ନପତ୍ର ଲିକ୍ରେ ସାମିଲ ଅଛନ୍ତି, ତାଙ୍କୁ ଇନକ୍ୱାରି କରାଯାଇ ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ବାକି ଯେଉଁ ପରୀକ୍ଷା ଅଛି କେଉଁ ଭାବେ ସ୍ୱଚ୍ଛତାର ସହିତ ପରୀକ୍ଷା ହେବ, ସରକାର ତାପରେ ମୁହଁ ଖୋଲନ୍ତୁ। ସାଧାରଣ ଲୋକମାନେ ଚିନ୍ତିତ ଅଛନ୍ତି, ଅଭିଭାବକମାନେ ଚିନ୍ତିତ ଅଛନ୍ତି, ଛାତ୍ରଛାତ୍ରୀମାନେ ଚାପଗ୍ରସ୍ତ ହେଇଛନ୍ତି। ନିଶ୍ଚିତ ମୁହଁ ଘରୁ ବାହାରି ଅଛି, ମୁହଁ ଖୋଲିକି କିନ୍ତୁ ସ୍ୱଚ୍ଛତାର ପରୀକ୍ଷା ହେବ ସମସ୍ତଙ୍କୁ ଜଣାନ୍ତୁ। ଦେଖନ୍ତୁ, ଏହା ପ୍ରଥମ ଘଟଣା ନୁହେଁ। ୟା ପୂର୍ବରୁ ଷ୍ଟାଫ୍ ସିଲେକ୍ସନ୍ ଜେଇ ପରୀକ୍ଷା ଆପଣ ଦେଖିବେ, ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସିଲା। ୟା ପୂର୍ବରୁ 10th +2 ପିଲାଙ୍କର ପରୀକ୍ଷା ପତ୍ର ଲିକ୍ ସାମ୍ନାକୁ ଆସିଥିଲା ଏବଂ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଆଡମିଟ କାର୍ଡରେ ମାହାଲମାଣ୍ଡା ନାଁ ଯେଉଁ ଅଭିଯୋଗ ଆସିଥିଲା, ମାହାଲମାଣ୍ଡା ସରକାର ଆସିଥିଲା, ଆପଣ ଦେଖିଥିବେ ସବୁ ପରୀକ୍ଷା ଯେଉଁଟା ନିଯୁକ୍ତି ଭିତ୍ତିକ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ କରାଯାଉଛି ଏବଂ ପିଲାମାନଙ୍କ ଭବିଷ୍ୟତ ଖେଳ ଖେଳାଯାଉଛି। ଏ ସରକାରଙ୍କ ଦାୟିତ୍ୱହୀନତା ପାଇଁ ପିଲାମାନେ ହଇରାଣ ହରକତ ହେଉଛନ୍ତି, ତାଙ୍କ କ୍ୟାରିୟର ଉପରେ ଆଞ୍ଚ ଆସୁଛି। ଏବଂ ଯେବେଠୁ ମନ୍ତ୍ରୀ ସୁଦାମ ମହାରାଣୀ ଦାୟିତ୍ୱ ନେଇଛନ୍ତି, ଆପଣ ଦେଖିବେ ଏଇଭଳି ଭାବରେ ଚାକିରି ବିକ୍ରି ଘଟଣା ସାମ୍ନାକୁ ଆସୁଛି, ପ୍ରଶ୍ନପତ୍ର ଚୋରି ହେଉଛି, ଲିକ୍ ହେଉଛି ଏବଂ ସବୁ ଜାଗାରେ ତାଙ୍କର ଦାୟିତ୍ୱହୀନତା ପାଇଁ ପ୍ରଶ୍ନ ଉଠୁଛି। ଏଥିପ୍ରତି ମନ୍ତ୍ରୀ ଇସ୍ତଫା ଦେବା ଦରକାର।
ସୁଦାମ ମହାରାଣୀ।